2024ରେ ଏକାଠି ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେବ ନା ତା ପୂର୍ବରୁ ନିର୍ବାଚନ ହେବ? ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ଚାଲିଥିବା ବେଳେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରସ୍ତୁତି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ପ୍ରଥମେ ମାଷ୍ଟର ଟ୍ରେନରଙ୍କ ଟ୍ରେନିଂ ଏବଂ ଏହାପରେ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ପାଇଁ ସର୍ବଦଳ ବୈଠକ ପରେ ଆଗୁଆ ନିର୍ବାଚନ ଚର୍ଚ୍ଚା ପୁଣି ଥରେ ଜୋର ଧରିଛି। ହେବ କି ଆଗୁଆ ନିର୍ବାଚନ? ଏ ଚର୍ଚ୍ଚାକୁ ପୁଣି ଥରେ ଖୋରାକ ଯୋଗାଇଛି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ତୁହାକୁ ତୁହା ଟ୍ରେନିଂ। ଏକକାଳୀନ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ତାଲିମ ଦେବା ଆରମ୍ଭ କରିଛନ୍ତି ନିର୍ବାଚନ କମିଶନ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଚାଲିଛି ମାରାଥନ ଟ୍ରେନିଂ। ମାଷ୍ଟର ଟ୍ରେନରଙ୍କୁ ତାଲିମ ପରେ ତାଲିମ ଦିଆଯାଉଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରେ ତୃତୀୟ ପର୍ଯ୍ୟାୟ ମାଷ୍ଟର ଟ୍ରେନରଙ୍କୁ ତାଲିମ ଦିଆଯାଉଛି। ଏହା ବ୍ୟତୀତ ତ୍ରୁଟିଶୂନ୍ୟ ଭୋଟର ତାଲିକା ପାଇଁ ସର୍ବଦଳୀୟ ବୈଠକ ଡାକିଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଜୁଲାଇ 21ରୁ ଅଗଷ୍ଟ 21 ପର୍ଯ୍ୟନ୍ତ ଚାଲିବାକୁ ଥିବା ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ପାଇଁ ତଥ୍ୟ ସଂଗ୍ରହ କରାଯିବ। ବୁଥ୍ ସ୍ତରୀୟ ଅଧିକାରୀ ଓ ବୁଥ୍ ସ୍ତରୀୟ ଏଜେଣ୍ଟମାନେ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି କରିବେ। ସାରା ରାଜ୍ୟରେ 37,606 ଗୋଟି ବୁଥ୍ରେ ଘର ଘର ବୁଲି ଆରମ୍ଭ ହୋଇଥିବା ସର୍ବେକ୍ଷଣରେ ରାଜନୈତିକ ଦଳଗୁଡ଼ିକଠାରୁ ସହାୟତା ଲୋଡ଼ାଯାଇଛି।
ଭୋଟର ବଞ୍ଚିତ କିଏ ନ ହେବେ, ନାଁ ଯେମିତି ନାଁ ଲିଷ୍ଟ ନାଁ ଯେମିତି ଇଲେକ୍ଟ୍ରୋନିକ୍ସ ଭୋଟର ମାନେ ନାଁ ଇଏ ନ ହେବ, ସେମିତି ହେବ। ଏବଂ ଯେଉଁମାନେ ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ କିମ୍ବା ଟିଚର୍ସ ହୁଅନ୍ତୁ, ବିଏଲ୍ଓ ହୁଅନ୍ତୁ, ତାଙ୍କୁ ସମସ୍ତେ ସହଯୋଗ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ବଦାଲେ। ଏବେ ବର୍ତ୍ତମାନ ଚାଲିଛି ଭୋଟର ସଂଶୋଧନ, ଭୋଟର ତାଲିକାର ସଂଯୁକ୍ତିକରଣ ତାଲିକାରେ। ଆଉ ଯେଉଁମାନେ ନାହାନ୍ତି, ମରିଯାଇଛନ୍ତି, ସେମାନେ ଡିଲିଟ୍ ହେବ। ପୁରା ଯେମିତି ପ୍ରାଞ୍ଜଳ ଭାବେ ସଠିକତାର ସହ ହେବ ସେଥିପାଇଁ। ଏବଂ ସମସ୍ତଙ୍କ ସହଯୋଗ ଇଏ କରିଥିଲେ ମଧ୍ୟ ଚିଫ୍ ଇଲେକ୍ସନ୍ କମିଶନ ମଧ୍ୟ, ଷ୍ଟେଟ୍ ଚିଫ୍ ଇଲେକ୍ସନ୍ କମିଶନ ମଧ୍ୟ ସମସ୍ତଙ୍କର ଏଇଟା ନେଇଥିଲେ ମତାମତ।
ନିର୍ବାଚନ ଯଥା ସମୟରେ ହେବ କି ନା ଆଗୁଆ ହେବ, ଏହା ଭିତରେ ରାଜନୈତିକ ଦଳ ନିଜର ସାଂଗଠନିକ ସ୍ଥିତି ମଜବୁତ କରିବାରେ ଲାଗିପଡ଼ିଛନ୍ତି। ନିର୍ବାଚନ ଆସିଲେ ଯେମିତି ମିଶ୍ରଣ ପର୍ବ ଚାଲେ, ସେହିପରି ଏବେ ମିଶ୍ରଣ ପର୍ବକୁ ଜୋରଦାର କରିଛନ୍ତି ରାଜନୈତିକ ଦଳ।
ଯେହେତୁ ନିର୍ବାଚନ ବର୍ଷ, ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତିରେ ଅଛନ୍ତି। ଖାଲି ବିଜୁ ଜନତା ଦଳ ବୋଲି ବିଜୁ ଜନତା ଦଳ ନୁହଁ, ଯେଯାହା ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କ ସାଂଗଠନିକ ବ୍ୟବସ୍ଥା ଅନୁଯାୟୀ ସମସ୍ତେ ପ୍ରସ୍ତୁତିରେ ଅଛନ୍ତି, ରହିବା ସ୍ୱାଭାବିକ କଥା। ତ ବିଜୁ ଜନତା ଦଳ କେବଳ ଏଇ ଚଳିତ ବର୍ଷ ନିର୍ବାଚନ ବୋଲି ପ୍ରସ୍ତୁତି ଅଛି ଏମିତି କଥା ନୁହେଁ। ସେ ଚିରାଚରିତ 12 ମାସରେ 13 ପର୍ବ ସେ ତାର ପାଳନ କରୁଥାଏ, ସାଂଗଠନିକ କାର୍ଯ୍ୟକ୍ରମ ଜାରି ଥାଏ। ସେହିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜାରି ଅଛି।
ପୂର୍ବରୁ ଜିଲ୍ଲାସ୍ତରରେ ଥିବା ୱେୟାର ହାଉସ୍କୁ ଭିଭିପାଟ୍, ଇଭିଏମ୍ ଆସିସାରିଛି। ତେଣୁ 2024ରେ ଏକାଠି ଲୋକସଭା ଓ ବିଧାନସଭା ନିର୍ବାଚନକୁ ନେଇ ନିର୍ବାଚନ କମିଶନ ପ୍ରସ୍ତୁତି ଚଳାଇଛନ୍ତି। ରାଜନୈତିକ ଦଳଗୁଡ଼ିକ ମଧ୍ୟ ନିର୍ବାଚନ ପାଇଁ ତୟାର ହେଲେଣି। ଚଳିତ ବର୍ଷ ଶେଷ ଆଡ଼କୁ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ରହିଛି। ତେଣୁ ସେ ସମୟରେ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।